ବହଲଦା ବ୍ଲକର ଝରାଡ଼ିହି ସ୍ଥିତ କୋଣ ଗ୍ରାମରେ ଆଜି ମାଙ୍କ ଉପାସନା ସମାପନ ହୋଇଛି। ଦୀର୍ଘ 16 ଦିନ ଧରି ଚାଲିଥିବା ପୂଜାର ବିଧିବିଧାନ ସମ୍ପନ୍ନ ହୋଇଛି। ଏହି ପୂଜା ଦୀର୍ଘ ଦିନରୁ ପାଳନ କରାଯାଉଛି। ଏହି ଉତ୍ସବରେ ଭକ୍ତମାନେ ମାଙ୍କୁ ନିଜର ଗୁହାରି ଜଣାଇଥାନ୍ତି। ଭକ୍ତମାନେ ଉପବାସ କରି 17 ଦିନରେ ନୂଆ ବସ୍ତ୍ର ପରିଧାନ କରି ନିଆଁରେ ଚାଲିଥାନ୍ତି। ଏହି ଉତ୍ସବରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ମଧ୍ୟ ବହୁ ଭକ୍ତ ଆସିଥାନ୍ତି। ଏଠାରେ କୌଣସି ଦେବୀଙ୍କ ପ୍ରତିମା ନାହିଁ। କାନ୍ଥରେ ଦେବୀଙ୍କ ଝୋଟି ଚିତ୍ରକୁ ପୂଜା କରିଥାନ୍ତି। ଲୋକମାନେ ନିଜର ମାନସିକ ପୂରଣ ପାଇଁ ଏହି ପୂଜାରେ ଭାଗ ନେଇଥାନ୍ତି। ଏ ବର୍ଷ କରୋନା କଟକଣା ନଥିବାରୁ ଏହି ଉତ୍ସବକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। କମିଟିର କର୍ମକର୍ତ୍ତାମାନେ ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ପରିଚାଳନା କରିଥିଲେ। କମିଟିର ସଭାପତି କିଶୋରୀ ମହାକୁଡ଼, ସମ୍ପାଦକ ରାଜାରାମ ବାରିକ, ମୁଖ୍ୟ ପୂଜକ ଘାସିରାମ ଦଳାଇ, ସହପୂଜକ କୁଳଦୀପ ମହାକୁଡ଼ ତଥା ଦାସୀମାନଙ୍କ ମଧ୍ୟରେ ବ୍ରହ୍ମାନନ୍ଦ ମହାକୁଡ଼, ମଧୁସୂଦନ ଦାସ, ସୁବୋଧ ବେହେରା, ପ୍ରହରାଜ ପଲେଇ, ପରୀକ୍ଷିତ ବାରିକ, ମଣ୍ଟୁ ଦାସ ତଥା ବଡ଼ବାବୁ ଦାସ ପ୍ରମୁଖ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।